ZEE5 app download करें और देखें पूरे एपिसोड बिल्कुल फ्री।
କହ, କ'ଣ ଦରକାର ତୋର?
ମୋର ଗୋଟେ କାମ କରିପାରିବ? ଏ ସହରରେ ଜଣେ ଲୋକ ଅଛନ୍ତି, ବହୁତ ବଡ଼ ଲୋକ, ବହୁତ ଭଲ ଲୋକ ବି। ତାଙ୍କ ନାଁ ଓମକାର ସିଂଦେଓ। ତାଙ୍କ ସହିତ ମୋର ଦେଖା କରିବା ବହୁତ ଜରୁରୀ। ତାଙ୍କ ସହିତ ମୋର ଟିକେ ଦେଖା କରିଦେଇ ପାରିବେ?
ଏତେ କ'ଣ ଜରୁରୀ?
ମୋ ବାବୁକୁ ଅଲଗା ଜାଗାରେ ଦେଖିବାକୁ ପଡ଼ିବ। ଏଠି ତାଙ୍କୁ ଭଲରେ ଦେଖୁନାହାନ୍ତି କି କ'ଣ? ମୋ ବାବୁ ଭଲ କ'ଣ ପାଇଁ ହଉନାହାନ୍ତି? ତାଙ୍କ ଚେତା ଫେରୁନି। ଓମକାର ବାବୁ ମୋ ବାବୁଙ୍କ ପାଇଁ ଅନ୍ୟ ବଡ଼ ଡାକ୍ତରଙ୍କୁ କହିପାରିବେ। ହୁଏତ ସେ ଏ କଥା ବି କହିପାରିବେ ମୋ ବାବୁ କିଏ।
ଆରେ, ତୁ ଏମିତି ଆଡ଼ୁ ସାଡ଼ୁ କ'ଣ କହି ଚାଲିଛୁ? ଏଇ ଯେଉଁ ହସ୍ପିଟାଲ ନା, ଇଏ ହେଉଛି ଏ ସହରର ସବୁଠୁ ବଡ଼ ହସ୍ପିଟାଲ। ଆଉ ଯାହା ଏଠିକାର ଡକ୍ଟରମାନେ କରିପାରୁନାହାନ୍ତି, ସେଟା ଅନ୍ୟ ଡକ୍ଟରମାନେ କେମିତି କରିବେ? ଏ କଥା ତୋ ମୁଣ୍ଡରେ କିଏ ପୁରେଇଲା?
ହେଲେ ସରି ମ୍ୟାଡ଼ାମ।
ଦେଖ, ମୁଁ ଯାହା କହୁଛି ଶୁଣ। ତୋ ବାବୁ ଭଲ ହେବା ପାଇଁ ଭଲ ଡକ୍ଟରର ଆବଶ୍ୟକତା ନାହିଁ, ଭଗବାନଙ୍କର ଆଶୀର୍ବାଦ ଦରକାର। ତତେ ଗୋଟେ ସତୀ ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ପଡ଼ିବ। ସାବିତ୍ରୀ ସାଜି ତୋ ସତ୍ୟବାନର ଜୀବନକୁ ଯମ ହାତରୁ ଫେରେଇ ଆଣିବାକୁ ପଡ଼ିବ।
ମୁଁ ବୁଝିପାରୁନି ତମେ କ'ଣ କହୁଛ।
ତୁ ତୋ ବାବୁଙ୍କୁ ବହୁତ ଭଲ ପାଉନା? ତାଙ୍କୁ ତ ଶଙ୍ଖା ସିନ୍ଦୁର ବୋଲି ଭାବୁନା? ଦେଖ, ଖାଲି ଭାବିଦେଲେ କିଛି ବି ହବନି। ତୋ ଶଙ୍ଖା ସିନ୍ଦୁର ପାଇଁ ତତେ ଲଢ଼ିବାକୁ ହବ।
କେମିତି?
ଭଗବାନଙ୍କୁ ସାକ୍ଷୀ ରଖି ତୋ ବାବୁଙ୍କୁ ତୁ ଏଇଠି ବାହା ହବୁ ଆଉ ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବୁ। ଯଦି ତୋ ଭଲ ପାଇବାରେ କିଛି ଶକ୍ତି ଅଛି ବୋଲି ତୁ ଭାବୁଛୁ, ତାହେଲେ ଭଗବାନ ନିଶ୍ଚୟ ତୋ ସ୍ୱାମୀଙ୍କର ଜୀବନ ଫେରେଇ ଦେବେ।
ତମେ ଠିକ କହୁଛ ଯେ, ହେଲେ ଇଏ କେମିତିକା ବାହାଘର ହବ? ବାବୁଙ୍କ ଚେତା ନାହିଁ, ତାଙ୍କୁ ନ ଜଣେଇ।
ଆରେ, ତୁ ଭୁଲି ଯାଉଛୁ କି ତୋ ବାହାଘର ଚାଲିଥିଲା ଆଉ ତୋ ପରଦେଶୀ ବାବୁ ତାଙ୍କ ନିଜ ଇଚ୍ଛାରେ ତତେ ସିନ୍ଦୁର ଲଗେଇବାକୁ ଯାଉଥିଲେ? ତ ଏବେ ତାଙ୍କୁ ଜଣେଇବା କ'ଣ ଦରକାର? ତୁ କିଛି ଭୁଲ କରୁନୁ ବିଦ୍ୟା। ଓଲଟି କହ, ଅଧା ରହିଥିବା କାମଟାକୁ ତୁ ପୁରା କରୁଛୁ ଆଉ ଗୋଟେ ଭଲ ଉଦ୍ଦେଶ୍ୟରେ କରୁଛୁ, ତାଙ୍କୁ ମରଣ ମୋହରୁ ବଞ୍ଚେଇବା ପାଇଁ, ତାଙ୍କ ଜୀବନକୁ ଫେରେଇ ଆଣିବା ପାଇଁ। ମୋତେ ଗୋଟେ କଥା କହ, ତୁ ପରଦେଶୀ ବାବୁଙ୍କର ଜୀବନ ବଞ୍ଚେଇବା ତୋର କ'ଣ ଧର୍ମ ନୁହେଁ? ଦେଖ, ତୁ କିଛି ବି ଭାବନା, ତୁ ଯାହା ବି କରୁଛୁ ନା ଠିକ୍ କରିବାକୁ ଯାଉଛୁ।
ଅଭି, ଡକ୍ଟର କେତେବେଳେ ଆସିବେ? ତାଙ୍କୁ କଲ୍ କରି ପଚାର ସେ ବାହାରିଲେଣି ନା ନାହିଁ।
ଆସୁଥିବେ ମାମା।
ଭାଇ, ଡକ୍ଟରଙ୍କୁ ଡାକିବାଟା ମୋତେ କାହିଁ ଏବେ ବି ଠିକ୍ ଲାଗୁନି। ଭକ୍ତିର କେୟାର ଦରକାର, ତାକୁ ଭଲରେ ବୁଝେଇଲେ ସେ ବୁଝିଯିବ।
ଆଉ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ।
ଡକ୍ଟର ଆସିବା ପ୍ଲାନ୍ ଚେଞ୍ଜ ହେବନି। ତମେ ଆଉ କିଛି କୁହନି, ଚୁପ୍ ରୁହ। ଡକ୍ଟର ଆସିକି ତାକୁ ଚେକ୍ କରିବା ନିହାତି ଦରକାର।
ଡକ୍ଟର ପହଞ୍ଚିବା ଆଗରୁ ମୋତେ ମୋ କାମ କରିବାକୁ ହେବ। ଶାଶୁ ମାଙ୍କ ପ୍ଲାନ୍କୁ କାମରେ ଲଗେଇବାକୁ ପଡ଼ିବ।
ଶୁଣ, ମୋତେ ହସ୍ପିଟାଲ ଯିବାକୁ ହବ। ସେପଟେ ବିଦ୍ୟାର କ'ଣ ଅସୁବିଧା ହେଇଛି, ମୋତେ ଦେଖିବାକୁ ହବ।
ଯାଆନ୍ତୁ, ଏଥିରେ ଅସୁବିଧା କ'ଣ?
ତତେ କିନ୍ତୁ ଘରେ ଗୋଟେ ଜରୁରୀ କାମ ସମ୍ଭାଳିବାକୁ ହବ। ସାଇକେଟ୍ରିକ୍ ଡକ୍ଟର ଘରକୁ ଆସିଲା ବେଳେ ଭକ୍ତି ରେଡି ଥିବା ଦରକାର।
ରେଡି ଥିବା ଦରକାର ମାନେ?
ମାନେ ସାଇକେଟ୍ରିଷ୍ଟ ଜଣେ ପାଗେଳିକୁ ଦେଖିବାକୁ ଆସିବେ, ଆଉ ଭକ୍ତି ବି ପାଗେଳି ଲାଗିବା ଦରକାର।
ସିଏ ତ ଅଲରେଡ଼ି ପାଗେଳି ହେଇସାରିଛି, ଆଉ ଡକ୍ଟର ଆଗକୁ ଆସିଲେ ପାଗେଳି ହିଁ ଲାଗିବ, ପୁଣି ଆଉ କ'ଣ?
ନା, ସେତିକିରେ ହବନି। ଏ ଘର ଲୋକଙ୍କ ମନରେ ଭକ୍ତି ପାଇଁ ବହୁତ ଦୟା, ଆଉ ଯଦି ସେ ଟିକେ ବି ନର୍ମାଲ ବିହେଭ୍ କରିବା ସେମାନେ ଦେଖିବେ ନା, ତାହେଲେ ତାକୁ କିଛି ହବାକୁ ଦେବେନି। ତୁ ଭକ୍ତି ପାଖକୁ ଯିବୁ ଆଉ ତା ସାଙ୍ଗରେ ଏମିତି କିଛି କରିବୁ ଯେମିତି ଭକ୍ତି ପାଗେଳି ଭଳି ବିହେଭ୍ କରିବ। ଘର ଲୋକମାନେ ଡରିଯିବେ ଆଉ ତା ଟ୍ରିଟମେଣ୍ଟ କରିବା ପାଇଁ ବାଧ୍ୟ ହେବେ।
ହେଲେ ମୁଁ କରିବି କ'ଣ? କିଛି ତ ଆଇଡ଼ିଆ ଦିଅନ୍ତୁ।
ଆଦି ତୋର ହଉ ବୋଲି ସବୁବେଳେ ଦାବି କରୁଛୁ, ହେଲେ ଏବେ ଟିକେ ମୁଣ୍ଡ ଖଟେଇ ପାରୁନୁ, କ'ଣ କରିବୁ? ଆରେ ଭକ୍ତି ପୁରାପୁରି ପାଗେଳି ହେଇଗଲେ ସିନା ଆଦି ଲାଇଫରୁ ସବୁଦିନ ପାଇଁ ଚାଲିଯିବ। ଏଇଟା ଠିକ୍ ସମୟ, ଭାବିନେ ତୁ କ'ଣ କରିବୁ। ଭକ୍ତି ଯଦି ସତରେ ପାଗେଳି ହେଇଯାଏ ତାହେଲେ ତ ତାର ଆଦି ପାଇଁ କିଛି ବି ଫିଲିଙ୍ଗସ୍ ରହିବନି, ଅଟୋମେଟିକ୍ ସେ ଆଦିକୁ ଭୁଲିଯିବ। ତୁ ବୁଝିପାରୁଛୁ ମୁଁ କ'ଣ କହିବାକୁ ଚାହୁଁଛି?
ଶାଶୁ ମା ବହୁତ ଆରାମରେ ଖସିଗଲେ, ନିଜେ ତ ହସ୍ପିଟାଲ ଚାଲିଗଲେ, ଆଉ ମତେ ଲଦି ଦେଲେ ଏମାନଙ୍କୁ ହ୍ୟାଣ୍ଡେଲ୍ କରିବାରେ। ଆଉ ସେପଟେ ଭକ୍ତି ବି ତା ରୁମ୍ରେ ଅଛି, ତା ପାଖରେ ଯାଇ ପହଞ୍ଚି ପାରିବା ମୋ ପାଇଁ ବହୁତ କଷ୍ଟ ହେବ। କ'ଣ କରିବି, କ'ଣ କରିବି?
ଏଲି, ଭକ୍ତି କିଛି ଖାଇଲା?
ତା ଭାଗ୍ୟରେ କ'ଣ ଲେଖା ଅଛି କେଜାଣି, ଆଉ କେତେ ଦୁଃଖ କଷ୍ଟ ଲେଖା ଅଛି ଭଗବାନ ଜାଣନ୍ତି। ଆରେ ଯାଅ କିଏ ଦେଖ, ବନ୍ଦ ରୁମ୍ ଭିତରେ ସେ କ'ଣ କରୁଛି। ତାକୁ କିଏ ଖାଇବାକୁ ଦିଅ, ଭୋକରେ ରହିଲେ ତା ଅବସ୍ଥା ଆହୁରି ଖରାପ ହେଇଯିବ।
ମାୟା ଠିକ କହୁଛି। ଛାୟା, ତୁ ଯାଇକି ଟିକେ ଦେଖ।
ମତେ କ୍ଷମା କରନ୍ତୁ ବାବା। ମତେ ତା ରୁମକୁ ଯିବାକୁ କୁହନ୍ତୁନି, ମୁଁ ଯିବିନି।
ଆଉ ଏଲି ତୁ? ଆଉ ତାହେଲେ କିଏ ଯିବ? ସେ କ'ଣ ସେଠି ପଡ଼ି ରହିଥିବ ନା କ'ଣ? ଠିକ ଅଛି, କାହାର ଯିବା ଦରକାର ନାହିଁ, ମୁଁ ନିଜେ ଯାଉଛି।
ରୁହ, ମୁଁ ଯିବି।
ଖୁଡ଼ି, ଆପଣ ଯିବେ? ନା ନା, ପ୍ଲିଜ ଆପଣ ଯାଆନ୍ତୁନି।
କାହିଁକି? ଭୈରବୀ ଗଲେ ଅସୁବିଧା କ'ଣ?
ବଡ଼ ବାପା, ଦାଦା, ଖୁଡ଼ି ନିଜେ ଏବେ ହସ୍ପିଟାଲରୁ ଫେରିଛନ୍ତି। ସେ ନିଜେ ବହୁତ ୱିକ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।